ଘର ଭିତରେ ବହୁଛି ଝରଣା, ଶୋଭା ପାଉଛି ଫାଉଣ୍ଟେନ୍। କେଉଁଠି କୁଳୁକୁଳୁ କରି ଝରଣା ବହୁଛି ତ କେଉଁଠି ରଙ୍ଗ ବେରଙ୍ଗ ଆଲୁଅରେ ଝଲସୁଛି ଠାକୁରଙ୍କ ମୂର୍ତ୍ତି। କେଉଁଠି ମଣିଷ ମୁଣ୍ଡର ଖପୁରି ପଡ଼ିଛି ତ କେଉଁଠି ଘର ଭିତରେ ରହିଛି ବାଇଚଢ଼େଇର ବସା। କେଉଁଠି କମ୍ପ୍ୟୁଟର ଖୋଲିଲେ ଆଲୁଅ ଜଳୁଛି ତ କେଉଁଠି ପାଣି ପାଇପ୍ ଖୋଲିଲେ ଆଲୁଅ ଜଳୁଛି। ଆପଣ ଦେଖୁଥିବା ଏ ଜିନିଷ କେଉଁ ବଜାରରୁ କିଣା ହୋଇ ଆସିନାହିଁ। ଆମେ ଫୋପାଡ଼ି ଦେଉଥିବା ବର୍ଜ୍ୟବସ୍ତୁରୁ ତିଆରି ହେଉଛି ଏସବୁ ଜିନିଷ। ଏଭଳି ସୁନ୍ଦର ସୁନ୍ଦର ଉପକରଣ କରି ସୋସିଆଲ ମିଡିଆରେ ପ୍ରଶଂସା ସାଉଣ୍ଟିବାରେ ଲାଗିଛନ୍ତି କଟକ ଜିଲ୍ଲା ସଦର ବ୍ଲକ ନାଗବାଲି ଗ୍ରାମର ଶ୍ରୀଧର ଦାସ। କିନ୍ତୁ ସେ ରହୁଛନ୍ତି ଭୁବନେଶ୍ୱରରେ। ପେଶାରେ ସେ ଜଣେ ରେଳବାଇ କର୍ମଚାରୀ। କିନ୍ତୁ ନିଶା ତାଙ୍କର ଏଭଳି ବର୍ଜ୍ୟବସ୍ତୁରୁ ଜିନିଷ ତିଆରି କରିବା। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଶ୍ରୀଧର ଏ ବାବଦରେ।
ମୁଁ ପ୍ରାୟ ପିଲାବେଳୁ ଏଗୁଡ଼ା କରୁଛି। ମୁଁ ଘରେ ବି କରୁଥିଲି ସେତେବେଳେ। ଘରେ ବହୁତ ଲୋକ ଆସି ଦେଖୁଥିଲେ, ସାଙ୍ଗସାଥି ପିଲା ଆସି ଦେଖୁଥିଲେ, ପ୍ରେଜ୍ କରୁଥିଲେ। ଆଉ ସେଠି ଗାଁରେ ଆମର ଗୋଟେ ହେଉଥିଲା, ଗାନ୍ଧୀ ସ୍ମୃତି ପୀଠରେ ଗୋଟେ ଏକ୍ଜିବିସନ୍ ହେଉଥିଲା, ସେଠି ବି ମୁଁ ଚିଫ୍ ମିନିଷ୍ଟରଠୁ ପ୍ରାଇଜ୍ ପାଇଥିଲି। ତାପରେ ଏଠି ମୁଁ ଘରେ ଏଗୁଡ଼ାକ ଆସ୍ତେ ଆସ୍ତେ ଏଗୁଡ଼ା ଷ୍ଟାର୍ଟ କଲି। ମୋତେ ଭଲ ଲାଗିଲା, ଲୋକ ଦେଖିଲେ, ଷ୍ଟାଫ୍ ଦେଖିଲେ, ଝିଅର ଫ୍ରେଣ୍ଡ ମାନେ ଆସିଲେ, ପାଖାପାଖି ଲୋକ ଦେଖିଲେ ଭଲ ଲାଗେ, ସେମାନେ ଆସି କହନ୍ତି।
ଘର କାମ ପାଇଁ ଆସିଥିବା ସାମଗ୍ରୀ ବ୍ୟବହାର ପରେ ଆମେ ଫିଙ୍ଗି ଦେଇଥାଉ। ଯାହାକୁ ଆମେ ଅଦରକାରୀ ଜିନିଷ ଭାବି ଫିଙ୍ଗି ଦିଅନ୍ତି, ତାହାକୁ ଶ୍ରୀଧର ଏଭଳି ରୂପ ଦେଉଛନ୍ତି। ଏହି ଦରକାରୀ ଜିନିଷରେ କେବଳ ଘର ସଜା ନୁହେଁ, ବରଂ ପେନ୍ ଷ୍ଟାଣ୍ଡ, ଫୁଲକୁଣ୍ଡ, କୁଲର ପ୍ରଭୃତି ତିଆରି କରୁଛନ୍ତି ଶ୍ରୀଧର। ଘର ସଜା ପାଇଁ ବର୍ଜ୍ୟବସ୍ତୁକୁ ବ୍ୟବହାର କରି କେବଳ ସହରରେ ନୁହେଁ, ବରଂ ଗାଁରେ ମଧ୍ୟ ନିଜର ଭିନ୍ନ ଏକ ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ନିଜ ବୁଦ୍ଧିରେ ମେଳାରେ ବିଭିନ୍ନ ସୃଜନଶୀଳତା ଲୋକଙ୍କୁ ଦେଖାଇ ପାରିଥିଲେ। ଏବେ ସେ ପୂର୍ବତଟ ରେଳ ବିଭାଗର କାର୍ଯ୍ୟରତ। ଘରେ ତାଙ୍କର ପତ୍ନୀ ଓ ଝିଅ ରହୁଛନ୍ତି। ରେଳ କାର୍ଯ୍ୟରେ କାମ ଓ ପରିବାରର ସମସ୍ତ କାର୍ଯ୍ୟ ଶେଷ ପରେ ସେହି କାମରେ ଲାଗିପଡ଼ନ୍ତି। ପତ୍ନୀଙ୍କ ସହିତ ଥରେ ମେଳା ବୁଲିବାକୁ ଯାଇଥିଲେ। ସେଠାରେ ଏକ କୃତ୍ରିମ ଜଳପ୍ରପାତ ଦେଖି ପତ୍ନୀ କିଣିବାକୁ କହିଥିଲେ। ହେଲେ ଦୋକାନୀ ତାକୁ 90,000 ଟଙ୍କା କହିଥିଲା। ଏହି ସମୟରେ ନିଜ ପତ୍ନୀଙ୍କୁ ଗୋଟିଏ ସୁନ୍ଦର କୃତ୍ରିମ ଜଳପ୍ରପାତ ପ୍ରସ୍ତୁତ କରି ଉପହାର ଦେବାକୁ ଚିନ୍ତା କରିଥିଲେ ଶ୍ରୀଧର। ସେବେଠାରୁ ନିଜ ଘରେ ଥିବା ବିଭିନ୍ନ ପ୍ରକାର ଆବର୍ଜନାକୁ ରଖିବା ଆରମ୍ଭ କରିଥିଲେ। ପରେ ଭଙ୍ଗା ଟାଇଲ୍, ସୋଲକୁ ବ୍ୟବହାର କରି ଜଳପ୍ରପାତ ତିଆରି କରିଥିଲେ।
ହଁ, ସିଏ ବେଶୀ ଏ ସଜାସଜି ସବୁ ସିଏ କରନ୍ତି। ମୁଁ ତ ଏଇ ଘର କାମ କଲା, ଓଳା ପୋଛା, ମୋର ରୋଷେଇବାସ ଭଲ ମନ୍ଦ, ମୁଁ ସେଥିରେ ଲାଗେ। ତାପରେ ମୋର ଟିକେ ଦେହ ମୁଣ୍ଡ ବି ଭଲ ରୁହେନି। ମୁଁ ତାଙ୍କୁ ମାନେ ଆମେ କହୁ, ହଁ କର, ଭଲ ହେଇଛି, କର, ସିଏ ସବୁ କରନ୍ତି। କୁହେ, କାହିଁ ଘରେ ଏମିତିଆ କବାଡ଼ି ଜିନିଷ ରଖୁଛ? ସିଏ କୁହନ୍ତି, ରୁହ, ସେଇଟାରେ କ'ଣ ଗୋଟେ ତିଆରି ହେବ, ରହିଥା। ତାପରେ ପଛରେ ଦେଖିଲେ ଭଲ ଲାଗେ ଯେଉଁ ତିଆରି ହେଇଯାଏ ଯେତେବେଳେ। ଆଉ
ଦାଣ୍ଡ ଦୁଆରଠାରୁ ଘର ଭିତର ପର୍ଯ୍ୟନ୍ତ ସବୁଠି ସେ ନିଜ କଳାର ପ୍ରତିଭାକୁ ଦେଖାଇଛନ୍ତି। ଝିଅର ପାଠପଢ଼ା, ଘରଠାରୁ ଆରମ୍ଭ କରି ଠାକୁର ଘର ପର୍ଯ୍ୟନ୍ତ ସବୁ ଜିନିଷକୁ ନୂଆ କରି ତିଆରି କରିଛନ୍ତି। ଏହାକୁ ଦେଖିଲେ କେହି କହିବେନି ଯେ ଏହା ପୁରୁଣା ବର୍ଜ୍ୟରେ ତିଆରି ହୋଇଛି। ଶ୍ରୀଧର କହନ୍ତି, ଛୋଟବେଳୁ ନୂଆ ଜିନିଷ ତିଆରି କରିବା ପ୍ରତି ଆଗ୍ରହ ରହିଛି। ଘରୁ ବାହାରୁଥିବା ଥର୍ମୋକୁଲ ପ୍ଲେଟ୍, ସୋଲ ଟିଣ ତାର ପାଇପ୍କୁ ବ୍ୟବହାର କରି ନୂଆ ଜିନିଷ ତିଆରି କରୁଛନ୍ତି। ଘର ସଜା ପାଇଁ ସମସ୍ତେ ଅଦରକାରୀ ଜିନିଷକୁ ବ୍ୟବହାର କରନ୍ତୁ, ଏନେଇ ସେ କୁହନ୍ତି, ସବୁବେଳେ କିଛି ନା କିଛି ପୁରୁଣା ଜିନିଷ ଦେଖିଲେ ମୁଁ ସେଥିରୁ କ'ଣ ହୋଇପାରିବ ଭାବେ। ସମୟ ବାହାର କରି ପ୍ରତ୍ୟେକ ରାତିରେ କିଛି ସମୟ ଏଥିରେ ଦିଏ, କାରଣ ଖୁସି ଲାଗେ ଯେଉଁ ଜିନିଷ ବାହାରେ ବହୁ ଉଚ୍ଚ ଦାମରେ ବିକ୍ରି ହେଉଛି, ତାହାକୁ ମୁଁ ଘରେ ତିଆରି କରିପାରୁଛି। ଆଗକୁ ଏଭଳି ଅନେକ ଜିନିଷ କରିବାରେ ଯୋଜନା ରହିଛି।
ମାନେ ଷ୍ଟଡି ଟେବୁଲ୍ ଗୋଟେ ଲାଇଟ୍ଟେ ବନେଇଥିଲେ। ତ ସିଏ କହିଲେ କି ନା, ମୋର ହାତରୁ ସେଇଟା କ'ଣ ହେଇଥିଲା ନା ଥରେ ପଡ଼ିଯାଇଥିଲା। ତ ସେ କହିଲେ କି ନା ନାଇଁ, ଏଇଟା ଏମିତି କରାଯାଏନି। ଲାଇକ୍ ସେ ଆଉ ଥରେ ବନେଇକି ବି ତାକୁ ଦେଇଥିଲେ। ବାପା ବନେଇକି ଦେଇଛନ୍ତି ମୋତେ, ଗୋଟେ ଷ୍ଟଡି ଲାଇଟ୍ଟେ ଦେଇଥିଲେ। ମୁଁ ତାଙ୍କୁ ଥରେ କହିଥିଲି, ମୁଁ କହିଲି କି ପାପା, ମୋତେ ଗୋଟେ ଲାଇଟ୍, ଟେବୁଲ୍ ଲାଇଟ୍ ଦରକାର, ମୋତେ ପଢ଼ିପାରିବି ଯେମିତି। ତ ସିଏ ତାଙ୍କ ନିଜ ହାତରୁ ଗୋଟେ ସୁନ୍ଦର ଲାଇଟ୍ଟେ ବନେଇକି ଦେଇଥିଲେ। ଜେଲସ୍ ଫିଲ୍ କରନ୍ତିନି, ବାକି ତାରିଫ କରନ୍ତି ବହୁତ ଜଣ, ଲାଇକ୍ କେମିତି ଏତେ ସୁନ୍ଦର ବନେଇଛନ୍ତି, ଆଣ୍ଡ ସମସ୍ତେ କୁହନ୍ତି କି ବହୁତ ଭଲ ଡେକୋରେସନ୍ ହେଇଛି।
ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।